Happy Holi. Hello friends, ମୁଁ ମିତାଲି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମିତାଲି ମାଲସା ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ତ ଆଜି ହେଉଛି ଆକ୍ଚୁଆଲି ଆମ ଗାଁ ଦୋଳରେ ଯାତ୍ରା ହୁଏ। ତ ଦୋଳ ଉପଲକ୍ଷେ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆମ ଗାଁ ଯାତ୍ରା ହୁଏ, ମୁଁ ସବୁ ଆପଣଙ୍କ ସହ ସବୁ ଜିନିଷ ସେୟାର କରିବି, କ'ଣ ହୁଏ କ'ଣ ନାହିଁ ଗାଁରେ। ଗାଁ ଆଜି ବି ଆମ ଘରକୁ ଆସନ୍ତି ଠାକୁର, ଭୋଗ ଖାଆନ୍ତି, ଗାଁ ଯାକ ଲୋକ ଆମ ଘରେ ଆଜି ଖାଇବେ। ତ ଆଉ ଡେରି ନକରି ଚାଲିଛି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରସେସନ୍ ବି ଷ୍ଟାର୍ଟ ହେଇଗଲାଣି। ପ୍ରସେସନ୍ ମୁଁ ଆପଣଙ୍କୁ ସବୁ ଦେଖେଇବି ଯେ ଆପଣମାନେ ଶୁଣିପାରୁଥିବେ, ଡିଜେ ବି ବାଜିଲାଣି। ତ ପ୍ରସେସନ୍ ବି ଷ୍ଟାର୍ଟ ହେଇଗଲାଣି, ଚାଲ ଦେଖିବା।
ତ ଏବେ ହେଇଛି ଟାଇମ୍ 3ଟା, ଲୋକ ବି ସବୁ ଆସିଗଲେଣି। ପ୍ରସେସନ୍ ଏବେ ଷ୍ଟାର୍ଟ ହେଇଯିବ। ମୁଁ ତମମାନଙ୍କ ସହ ସବୁ ଜିନିଷ ଏବେ ସେୟାର କରିବି।
ବହୁତ ଦିନ ପରେ କିଛି ଛୋଟବେଳ ସାଙ୍ଗମାନଙ୍କ ସହ ବି ଦେଖା ହେଇଗଲା, ଯେଉଁମାନେ କି ଅଲରେଡ଼ି ମ୍ୟାରେଡ଼୍, ଆଉ ସେମାନେ ତାଙ୍କ ଛୋଟ ଛୁଆମାନଙ୍କୁ ସବୁ ଧରିକି ଆସିଥିଲେ। ଦେଖିକି ବହୁତ ଖୁସି ବି ଲାଗିଲା।
Happy Holi, happy Holi. କାମ।
ତ ଫାଇନାଲି ଗାଁର ଶେଷ ମୁଣ୍ଡକୁ ଆସିଗଲେ, ଯେଉଁଠି ହୋଲିକା ଦହନ ସାୟଦ କ'ଣ କୁହନ୍ତି, ମୋତେ ଠିକ୍ ସେ ଜଣା ନାହିଁ ଆକ୍ଚୁଆଲି। ଯେଉଁଠି ନିଆଁ ଲଗାଯିବ, ତ ସେଠି ଚାରିପଟ ଠାକୁର ବୁଲି ସାରିଲା ପରେ ସେଠି ନିଆଁ ହିଁ ଲଗାଯିବ। ଆଉ ଇଏ ସରିଲା ପରେ ଗାଁର ଅପୋଜିଟ୍ ସାଇଡ଼୍ ଲାଷ୍ଟକୁ ଯାଇ ଯେଉଁଠି ଛୋଟ କିଛି ଗୋଟେ ଯାତ୍ରା ହେଉଛି, ସେଠି ଠାକୁର ରହିବେ। ରହି ସାରିଲା ପରେ ରାତିରେ ଅଲଗା କାର୍ଯ୍ୟକ୍ରମ ମଧ୍ୟ ଅଛି।
क्या खाएगा रे तू? मतलब भी राणा चाहिए ଘରକୁ ଆଉ କିଣା କିଣା ହେଇଛି।
ଆଜି କିଛି ହେଇନି, ଯୋଉ ମାମୁଁ ଯାଇଥିଲି।
କିଣା କିଣା
କେତେ ପିଠା ଖାଇବ?
ଆଉ ମିଠା ନାହିଁ। ନାଇଁ, ମୁଁ କହିଲି ଖାଇବୁ ବୋଧେ।
ନା କଚୁଡ଼ି ଖାଇକି।
ସେପଟ କାମ ସରିକି ଏବେ ଗାଁର ଅପୋଜିଟ୍ ସାଇଡ଼୍କୁ ଆସୁଛନ୍ତି ପ୍ରସେସନ୍ କରିକି, ଯେଉଁଠିକି ଠାକୁର ରହିବେ। ସେଠି ଛୋଟ ଆକାର କିଛି ଦୋକାନ ବଜାର ବି ପଡ଼ିଥିବ, ଯେଉଁଠି ଛୋଟ ଆକାର ଯାତ୍ରା ଗୋଟେ ହୁଏ ଆମର। ଯେହେତୁ ଆଜି ଘରକୁ ଆମର ଠାକୁର ଆସିବେ, ସେଥିପାଇଁ ଆମେ କିଛି ତିଆରି କରୁଛୁ ଫୁଲମାଳ କିଛି ଲଗେଇକି। ଇଏ ହେଉଛି ଗାଁର ଶେଷରେ ଯେଉଁଠି ଆସିକି ଠାକୁର ଅଛନ୍ତି। ଆମେ ସମସ୍ତେ ମିଶିକି ଏଠିକି ଆସିଥିଲୁ ଦେଖିବା ପାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଏଠି ବି ଦେଖିପାରୁଥିବେ, ଛୋଟ ମୋଟ କିଛି ଖାଇବା ଜିନିଷ ପଡ଼ିଛି, ଛୋଟ ମୋଟ କିଛି ଜିନିଷ ପଡ଼ିଛି, ଯେଉଁଠି ଲୋକ ବି ଟିକେ ଭିଡ଼ ଅଛନ୍ତି। ମୁଁ ଯେମିତି କହିଥିଲି କି ଆମ ଘରକୁ ଆଜି ଠାକୁର ଆସିବେ, ରାତି ଲୋକମାନେ ବି ଖାଇବେ, ସେଥିପାଇଁ ଏଠି ଦେଖୁଥିବେ ପରିବାପତ୍ର କଟା ବି ଚାଲି, ମାନେ ପରିବାପତ୍ର କଟା ଚାଲିଛି। ଆଉ ସେଠି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କାହିଁକି 7ଟା ପାଖାପାଖି ହେଇଗଲାଣି। ତ 9ଟା ବେଳକୁ ସମସ୍ତେ ଆସିକି ଖାଇବେ। ଫାଇନାଲି ପ୍ରସେସନ୍ ଆସିକି ଘର ପାଖାପାଖି ପହଞ୍ଚି ସାରିଲାଣି। ଏବେ ଠାକୁର ଆସିଯିବେ। ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି ଆଗକୁ।
ଫାଇନାଲି ଏଠି ସମସ୍ତଙ୍କ ପାଇଁ ଖାଇବା ବଢ଼ା ଚାଲିଛି, ତ ବାହାରକୁ ନେଇକି ସମସ୍ତଙ୍କୁ ଦିଆଯିବ ଏଠି। ତ ଫାଇନାଲି ଆଜିର କାମ ସରିଗଲା, ମାନେ ପୂଜା ସରିଗଲା। ଏବେ ଠାକୁର ଯିବେ ମଣ୍ଡପକୁ, ସେଠି ଆଜି ରାତି ରହିବେ। ତାପରେ କାଲି ଅନ୍ୟାନ୍ୟ ହୋଲି ପାଇଁ ଅଛି କାମ। ତ ଠାକୁର ଯାଇସାରିଲା ପରେ ଭୋଗ ସମସ୍ତେ ଖାଇବେ। ତ ଫାଇନାଲି ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। Thank you.